ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପିପିଲିରେ କଂଗ୍ରେସ କର୍ମୀ ସମ୍ମିଳନୀ। ପିପିଲିରେ ଆରମ୍ଭ ହେଲା କଂଗ୍ରେସର କର୍ମୀ ସମ୍ମିଳନୀ। ପିପିଲିରେ ଭୁଶୁଡ଼ି ପଡ଼ିଥିବା କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଲେ ଅଜିତ୍ ମଙ୍ଗରାଜ। କେନ୍ଦ୍ରୀୟ ପ୍ରଭାରୀ ଚେଲ୍ଲା କୁମାରଙ୍କ ନିର୍ଦ୍ଦେଶରେ ବିଭିନ୍ନ ପଞ୍ଚାୟତରେ କର୍ମୀକୁ ସଂଗଠିତ କରି ତୁହାକୁ ତୁହା ବୈଠକ ଡାକିଲେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ୍ ମଙ୍ଗରାଜ। ଗୋଟିଏ ଲୟ ଏବଂ ଗୋଟିଏ ଲକ୍ଷ୍ୟ, ଖାଲି ପଡ଼ିଥିବା ପିପିଲି ବିଧାନସଭା ଆସନ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। ଆଗାମୀ 6 ମାସ ଭିତରେ ହେବାକୁ ଥିବା ଉପନିର୍ବାଚନ ପାଇଁ ପିପିଲି କଂଗ୍ରେସରେ ଦେଖାଦେଇଛି ତତ୍ପରତା। ଗତ 2019 ବିଧାନସଭା ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଅତି ନୈରାଶ୍ୟଜନକ ଥିଲା। ଆଗାମୀ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ସଂଗଠିତ କରିବା ପାଇଁ କର୍ମୀ ସମ୍ମିଳନୀ ମାଧ୍ୟମରେ ନୂଆ ଆଶା ଓ ଉଦ୍ଦୀପନା ସହ ଦଳକୁ ଏକ ସୁଦୃଢ଼ ସ୍ଥିତିରେ ପହଞ୍ଚାଇବା ନିମନ୍ତେ ଜାରି ରହିଛି ପ୍ରୟାସ। ଏହାର ନେତୃତ୍ୱ ନେଇଛନ୍ତି ପୁରୀ ଜିଲ୍ଲା କଂଗ୍ରେସ ସଭାପତି ତଥା ଗତଥରର ପ୍ରାର୍ଥୀ ଅଜିତ୍ ମଙ୍ଗରାଜ। ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଗତକାଲି ସନ୍ଧ୍ୟାରେ ଅଜିତ୍ ମଙ୍ଗରାଜଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା ବେଳେ ଶତାଧିକ କଂଗ୍ରେସ କର୍ମୀ ନିଜ ନିଜର ମତ ରଖିଥିଲେ। ଆଗାମୀ ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମଙ୍ଗଳପୁର ପଞ୍ଚାୟତରେ ପ୍ରଥମ କରି କର୍ମୀ ସମ୍ମିଳନୀର ଶୁଭାରମ୍ଭ କରାଯାଇଥିଲା। ଏକଦା କଂଗ୍ରେସର ଗଡ଼ କୁହାଯାଉଥିବା ମଙ୍ଗଳପୁରରେ ପ୍ରଥମ କର୍ମୀ ସମ୍ମିଳନୀ କରି ଆଗାମୀ ଉପନିର୍ବାଚନରେ କଂଗ୍ରେସ ବିଜୟ ହେବା ନେଇ ଆଶାବାଦୀ ହୋଇଛି ବୋଲି କହିଛନ୍ତି କଂଗ୍ରେସ ନେତା ଅଜିତ୍ ମଙ୍ଗରାଜ। ସମଗ୍ର ଦେଶ ଏବଂ ସଦ୍ୟ ସମାପ୍ତ ବାଲେଶ୍ୱର ଓ ତିର୍ତ୍ତୋଲରେ ଦୁଇଟି ଉପନିର୍ବାଚନରେ କଂଗ୍ରେସର ପରାଜୟ ବରଣ କରିଥିଲା ଏବଂ ପିପିଲିରେ ଶ୍ରୀଯୁକ୍ତ ମଙ୍ଗରାଜଙ୍କ ନେତୃତ୍ୱ ଉପରେ ଦୃଢ଼ ଭରସା ରଖି କର୍ମୀମାନେ ଆଗାମୀ ଉପନିର୍ବାଚନ ଜିତିବା ନେଇ ଆଶାବାଦୀ ଥିବା ଦେଖାଦେଇଥିଲା। ତେବେ ପ୍ରତ୍ୟେକ ଦିନ ଶ୍ରୀଯୁକ୍ତ ମଙ୍ଗରାଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଯାଇ ସିଧାସଳଖ ଭାବେ ଲୋକଙ୍କ ସହ ଯୋଡ଼ି ହୋଇ ସମସ୍ୟା ଏବଂ ସମ୍ପର୍କରେ ଆଲୋଚନା କରିବା ସହ ଦଳକୁ କିପରି ସଂଗଠିତ କରାଯିବ ସେ ବିଷୟରେ ପରାମର୍ଶ ଦେଉଛନ୍ତି। ଆଗାମୀ ଦିନରେ ପିପିଲିରେ କଂଗ୍ରେସ ବିଜୟ ହେବା ନେଇ ଦୃଢ଼ ପ୍ରତିଜ୍ଞା ମଧ୍ୟ ରଖିଛନ୍ତି।
ମୂର୍ଦ୍ଧନପୁର ରଞ୍ଜିତ ମହାପାତ୍ର, ମଙ୍ଗଳପୁର ପଞ୍ଚାୟତର ନୋମିନି ପ୍ରାର୍ଥୀ।
ଗତଥର ଥିଲେ।
ଆଜ୍ଞା।
ଆଜିର ବୈଠକର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ମୂଳ ତଳ ସ୍ତରରୁ କେମିତି କଂଗ୍ରେସ ସଂଗଠନ ହେବ, ସେଥିପାଇଁ ଆମେ ସମସ୍ତେ ଏକାଠି ଡକାଡକି ଆମେ ସେଇ ବିଷୟରେ ଆଲୋଚନା କିଛି କରିଥିଲୁ।
ଆଜି କେତେ କର୍ମୀ ଏକାଠି ଥିଲେ?
ପାଖାପାଖି 160, ପ୍ରତି ୱାର୍ଡ଼ରୁ ଆମେ 10 15 ଏମିତି ଲୋକ ଆସିଥିଲେ ସମସ୍ତେ।
କ'ଣ ଆଜି ବୈଠକର ଆଲୋଚନା ହେଇଥିଲା?
ଆଲୋଚନା ହେଲା କେମିତି ମୂଳ ସ୍ତରରୁ ସବୁ ସଂଗଠନ ହେବ, ଆଉ କେଉଁଥିପାଇଁ ଆମେ ସବୁ ପରାଜୟ ଇଏ କଲୁ, ଭୋଟ କମୁଛି ଆମ କଂଗ୍ରେସର, ସେଥିପାଇଁ ଆମର ଆଲୋଚନା ହେଉଛି।
ପୁରୀ ଜିଲ୍ଲା ପିପିଲିରୁ ଚନ୍ଦନ କୁମାର ମୋଦୁଲିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ, ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।